ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମ୍ୟାଥର ଗୋଟିଏ ମକ୍ ଟେଷ୍ଟ। ତ ଏଇଟା 2 ନମ୍ବର ମକ୍ ଟେଷ୍ଟ। ଆଗରୁ ଗୋଟିଏ ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ପରୀକ୍ଷାରେ ମ୍ୟାଥରେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ଆସିବ। ତ ଆପଣମାନଙ୍କୁ ସିଲେକ୍ସନ୍ ପାଇବା ପାଇଁ ହେଲେ ମ୍ୟାଥରେ 25ରୁ 23 ପାଖାପାଖି ଠିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? କାହିଁକିନା ଆଉ କେଉଁଥିରେ ବି ମାର୍କ କଟିଲେ ଚଳିବ, ମ୍ୟାଥରେ ମାର୍କ କଟିଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ମ୍ୟାଥକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ଆପଣମାନଙ୍କ ଏକ୍ଜାମ୍ 24 ତାରିଖରୁ ଷ୍ଟାର୍ଟ ହେଇଯିବ। ଆଜି 13 ତାରିଖ ହେଇଗଲା, ହାତରେ ଆଉ 10 ଦିନ ସମୟ ରହିଲା। ତ ଆପଣମାନେ ଏଇ 10 ଦିନ ମେହନତ କରନ୍ତୁ, ଜୀବନ ସାରା ବସିକି ଖାଇବେ, ଠିକ୍ ଅଛି? ଏଇ 10 ଦିନ ମେହନତ କଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଜୀବନ ବଦଳିଯିବ। ତ ଯେତେ ଦିନ ବି ରହିଲା ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If y by x equal to 1 by root 3, then find the value of x square plus y square by x square minus y square. ତ କ୍ୱେଶ୍ଚନଟା ଦେଇଛି କ'ଣ ନା y by x ର ଭ୍ୟାଲୁ ଦେଇଛି 1 by root 3, ଲେଖିଦେବା। Y by x ର ଭ୍ୟାଲୁ କେତେ ଦେଇଛି? 1 by root 3। Okay, ଆମକୁ ମାଗିଛି କ'ଣ ନା x square plus y square, x square plus y square, ଏଇଟା ବାଇ ଅଛି, by x square minus y square, x square minus y square. ତ କେମିତି ସଲ୍ଭ କରିବା? ଏଠି x ଆଉ y ର ଭ୍ୟାଲୁ ଖାଲି ପୁଟ୍ କରିଦେବା, ଆଉ କ୍ୱେଶ୍ଚନର କିଛି ନାହିଁ। X ର ଭ୍ୟାଲୁ √3, y ର ଭ୍ୟାଲୁ 1, ତ x ର ଭ୍ୟାଲୁ √3 ପୁଟ୍ କରିବା, √3 ର ସ୍କୋୟାର କରିବା, ଠିକ୍ ଅଛି। ତାପରେ ପ୍ଲସ୍ y square, y ର ଭ୍ୟାଲୁ 1, 1 ର ସ୍କୋୟାର କରିବା, ବାଇ x square, x ର ଭ୍ୟାଲୁ √3, √3 ର ସ୍କୋୟାର ମାଇନସ୍ ଅଛି y square, y ର ଭ୍ୟାଲୁ 1 ର ସ୍କୋୟାର, ବାସ୍। ତ ଏବେ କେତେ ହେବ? √3 ର ସ୍କୋୟାର ହେଉଛି 3 ପ୍ଲସ୍ 1 ର ସ୍କୋୟାର ସେଇ 1 ବାଇ √3 ର ସ୍କୋୟାର 3, ତାପରେ ମାଇନସ୍ 1 ର ସ୍କୋୟାର 1, କେତେ ହେଇଯିବ? 3 1 4 ବାଇ 3ରୁ 1 ଗଲେ 2, 2 2 4, ଆନ୍ସର୍ 2 ହେବ। ଅଛି ନା ନାହିଁ? ଅପସନ୍ରେ ଅଛି। 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 2। ତ ପରୀକ୍ଷାରେ ପୁରା ଏମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ, ଠିକ୍ ଅଛି। ତ ଜିକେରେ ବହୁତ ପିଲାଙ୍କର ମାର୍କ କଟିଯିବ, କିନ୍ତୁ ମ୍ୟାଥରେ ବହୁତ ପିଲା 25ରୁ 25 ନେଇକି ଆସିବେ, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରିବେ ମ୍ୟାଥରେ ଭଲ ସ୍କୋର ଆଣିବା ପାଇଁ, ତାହେଲେ ଯାଇ ସିଲେକ୍ସନ୍ ହେଇପାରିବ। ଓକେ, ତାପରେ 2 ନମ୍ବର କ'ଣ ରହିଛି? If the side of a square is increased by 20%, then what will be the percentage increase in its perimeter? ତ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟେ ସ୍କୋୟାର ସାଇଡ୍ ଯଦି 20% ବଢ଼ିଯାଏ, ତାହେଲେ ତାର ପେରିମିଟର କେତେ ପରସେଣ୍ଟ ବଢ଼ିଯିବ ସେଇଟା ମାଗିଛି। ଓକେ, କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ସ୍କୋୟାର କଥା କହିଛି, ତ ମୁଁ ଗୋଟେ ସ୍କୋୟାର ନେଇଗଲି, ଇଏ ହେଉଛି ଗୋଟେ ସ୍କୋୟାର। ସ୍କୋୟାର ମାନେ ଚାରି ବାହୁ ସମାନ। ଓକେ, ତ ଧରାଯାଉ ଏଇ ସାଇଡ଼କୁ ମୁଁ ନେଇଗଲି, ଗୋଟିଏ ସାଇଡ଼୍, ଏଇ ସାଇଡ଼କୁ ମୁଁ ନେଇଗଲି 10 ଅଛି। ଓକେ, ତ କ'ଣ କହିଲା ନା ସାଇଡ଼ଟା କେତେ ବଢ଼ିଯିବ? 20%। ଓକେ, ତ 20% ବଢ଼ିଯିବ କହିଛି। 10ର 20% କେତେ କି? 10ର 20% ହେବ 2। ଏମିତି ବାହାର କରିଦିଅନ୍ତୁ। 10ର 20% କହିଛି, 10 ଗୁଣନ 20 ବାଇ 100, 20 ପଞ୍ଚା 100, 5 ଦୁଇନେ 10, 2 ଆସିଲା ନା। ଏମିତି ମଧ୍ୟ କରିପାରିବେ। 10ର 10% କେତେ ହେବ? ମାନେ ରାଇଟ୍ ସାଇଡ଼୍ରୁ ଗୋଟେ କାଟି ଦିଅନ୍ତୁ, ଗୋଟେ ଶୂନ, ଖାଲି 1 ହେବ। 20% କହିଛି, 2 ହେବ। ତ 10 2, ଏଇଟା ବଢ଼ିଯିବ କହିଛି, ତ 10 2 12 ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ପେରିମିଟର କଥା କହିଛି, ଯେତେବେଳେ ବଢ଼ିବା ପୂର୍ବରୁ ଏହାର ପେରିମିଟର କେତେ ହେଉଛି? ଏହାର ପେରିମିଟର କେତେ ହେବ? ଏଇଟା ହେଉଛି ସାଇଡ଼୍, ଠିକ୍ ଅଛି। ସାଇଡ଼୍କୁ ମୁଁ ଏ ନେଇଗଲି। ତ ଏଠି ବଢ଼ିବା ପୂର୍ବରୁ ପେରିମିଟର କେତେ ହେବ? ସ୍କୋୟାରର ପେରିମିଟର ଫର୍ମୁଲା ହେଉଛି 4a, ମାନେ ଚାରିଟା ସାରା ବାହୁ ସମାନ, ଖାଲି ମିଶାଇ ଦେବା ଚାରିଟା ବାହୁ। ତ 4a, 4 ଗୁଣନ ଏ କେତେ? 10, 40, ଠିକ୍ ଅଛି। ତ ବଢ଼ିବା ପୂର୍ବରୁ ପେରିମିଟର ହେଉଛି 40, ବଢ଼ିବା ପରେ ପେରିମିଟର କେତେ ହେବ? ଠିକ୍ ଅଛି। ଏଠି ସେଇ ସାଇଡ଼୍ କେତେ? ଏର ଭ୍ୟାଲୁ 12 ଅଛି, ଠିକ୍ ଅଛି। ତ ଏଠି ପେରିମିଟର କେତେ ହେବ? ସେଇ 4a formula. ତ 4 ଇଣ୍ଟୁ ଏ କେତେ ଏଠି? 12, 12 ଚଉ 48 ହେବ, 12 ଚଉ 48। ତ ଏବେ ଦେଖନ୍ତୁ, ଏବେ ବଢ଼ିବା ପୂର୍ବରୁ ପେରିମିଟର ଥିଲା 40, ବଢ଼ିବା ପରେ ହେଇଯାଇଛି 48। ତ କେତେ ବଢ଼ିଛି? 48ରୁ 40 ଗଲେ 8 ବଢ଼ିଛି। ତ କାହା ପାଖରୁ ବଢ଼ିଛି? 40 ପାଖରୁ ବଢ଼ିଛି। ତାକୁ ତଳେ ରଖିବା, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ଓକେ, ଏଠି ପରସେଣ୍ଟେଜ କଥା କହିଛି ନା, ପରସେଣ୍ଟେଜ। ତ ଏବେ କାଟି ଦିଅନ୍ତୁ, ଆନ୍ସର୍ ମିଳିଯିବ, ଆଉ କ୍ୱେଶ୍ଚନ୍ରେ କିଛି ନାହିଁ। 8 ପଞ୍ଚା 40, 5ରେ କାଟିଦେଲେ 20, ବାସ୍ 20%। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମେନ୍ସୁରେସନ୍ରେ ଆପଣମାନଙ୍କୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ପେରିମିଟର ଫର୍ମୁଲା ହେଉଛି 4, ମାନେ ଚାରିଟା ସାରା ବାହୁ ଖାଲି ମିଶିଯିବ। ଓକେ, ତ 20 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 3 ନମ୍ବର କ'ଣ ରହିଛି? The ratio of salary of X, Y and Z is 15 is to 3 is to 8. If Z gets 3960 more than Y, then what is the salary in rupees of X? କ୍ୱେଶ୍ଚନରେ କ'ଣ ଦେଇଛି ନା X, Y, Z ର ସାଲାରୀ ରେସିଓ ଦେଇଛି 15 3 8। ଲେଖିଦେବା, X, Y ଆଉ Z ତିନି ଜଣ ଅଛନ୍ତି। ତ ସାଲାରୀ ରେସିଓ କେତେ ଦେଇଛି? ୟାର 15, ୟାର 3, ୟାର 8। ରେସିଓରେ ଦେଇଛି, ସେଥିପାଇଁ ମୁଁ X ନେଇଗଲି, 15x, 3x, 8x। Okay, ତାପରେ କ'ଣ କହିଛି ନା if Z gets 3960 more than Y, ଏଇ Z Y ଠାରୁ କେତେ ଅଧିକ ପାଉଛି ନା 3960। ତାହେଲେ ୟାର 8x, ୟାର 3x, 8x ରୁ 3x minus କରିଦେବା। 8x minus 3x କେତେ ହେବ? 5x। ତ ଏଇ 5x ର ଭ୍ୟାଲୁ ଦେଇଦେଇଛି ଆମକୁ 3960, 3960। ତ ଏଇଠି x ର ଭ୍ୟାଲୁ କେତେ ହେବ? ଏ କାଟି ଦିଅନ୍ତୁ 5ରେ, x ର ଭ୍ୟାଲୁ ପାଇଯିବା। କାଟିଦେଲେ କେତେ ହେବ କି? ଏଇଟା କାଟିଦେବା ନା, 5 ସତା 35, 4 46, 5 ନୁଆ 45, 1 10, 5 ଦୁନେ 10, 792। ଏକ୍ସର ଭ୍ୟାଲୁ ପାଇଲେ ଆମେ କେତେ ନା 792। ଠିକ୍ ଅଛି। ଏବେ ଆମକୁ ମାଗିଛି କ'ଣ ନା ଏକ୍ସର ସାଲାରୀ କେତେ। ଏକ୍ସର ରେସିଓ ହେଉଛି 15x। ତ ଏକ୍ସର ଭ୍ୟାଲୁ ଆମେ ପାଇଛେ 15 ଗୁଣନ 792 କେତେ ହେବ କି? 15 ଗୁଣନ 792 ଗୁଣନ କରନ୍ତୁ 792ରେ 15, 5 ଦୁନେ 10ରୁ 0 ହାତ ରଖିଲା 1, 9 ପଞ୍ଚା 45, 1 6ରୁ 6, କ'ଣ କଲି? 5 ଦୁନେ 10ରୁ 0 ହାତ ରଖିଲା 1, 9 ପଞ୍ଚା 45, 1 46ରୁ 6 ହାତ ରଖିଲା 4। ଏବେ 5 ସତା 35, 4 39, ଇଏ 792 କେ 792 ଲେଖିଦିଅନ୍ତୁ। ତ ଏବେ କ'ଣ କରିବା ନା 0 6 2 8 9 9 18ରୁ 8 ହାତ ରଖିଲେ 1, 7 3 10 1 11, 11 8 8 0 ଅଛି ନା ନାହିଁ? ଅପସନ୍ରେ ଅଛି 11 8 8 0। 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 4 ନମ୍ବର କ'ଣ ରହିଛି? If 70% of the total articles are sold at a profit of 20% and remaining articles are sold at a loss of 20%, then what will be the overall profit percentage? ଆଚ୍ଛା, ତ କ୍ୱେଶ୍ଚନରେ କ'ଣ କହିଛି ନା ଟୋଟାଲ ଆର୍ଟିକିଲର 70%କୁ ବିକ୍ରି କରାଯାଉଛି 20% ପ୍ରଫିଟ୍ରେ, ଆଉ ରିମେନିଂ ଆର୍ଟିକିଲକୁ ବିକ୍ରି କରାଯାଉଛି 20% ଲସ୍ରେ। ଆମକୁ ମାଗିଛି କ'ଣ? Then what will be the overall profit percentage. ଠିକ୍ ଅଛି, ତ କେମିତି ବାହାର କରିବା ନା ଦେଖନ୍ତୁ, ମନେକର CP ହେଉଛି 100, CP ହେଉଛି 100, ତ SP କେତେ ହେଇଯିବ ନା 70%କୁ 20% ପ୍ରଫିଟ୍ରେ ବିକ୍ରି କରାଯାଉଛି, ତ 100ର 70% କେତେ ହେବ କି? 70 ହେବ। 70କୁ ଆମେ 20% ପ୍ରଫିଟ୍ରେ ଦେଇଦେବା, 20% ପ୍ରଫିଟ୍ ମାନେ 120 ବାଇ 100 ହେବ। ଓକେ, ପ୍ଲସ୍ ରିମେନିଂକୁ ବିକ୍ରି କରାଯାଉଛି 20% ଲସ୍ରେ, ରିମେନିଂ କେତେ ରହିବ? 100ରୁ 70 ପଳେଇଲା, ଆଉ ରହିଲା କେତେ? 30। 30କୁ ଆମେ 20% ଲସ୍ରେ ଦେବା, ଲସ୍ କହିଛି ମାନେ 100ରୁ 20 ମାଇନସ୍ କରିବା, 80 ବାଇ 100। ଓକେ, ତ ଏବେ କ'ଣ କରିବା ନା ଟିକେ ସଲ୍ଭ କରିବା, ସେଲିଂ ପ୍ରାଇସ୍ ପାଇଯିବା। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 12 ସତା 84, ଏଠି କେତେ ରହିବ? ଇଏ ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 8 3 24, କେତେ ହେବ ନା 4 4 8, 8 2 10, 108। CP ହେଉଛି 100, SP ହେଉଛି 108। ଠିକ୍ ଅଛି, ତ କ'ଣ ହେଉଛି? ମୁଁ କିଣିଛି ଗୋଟେ ଜିନିଷକୁ 100 ଟଙ୍କାରେ, ବିକ୍ରି କରିଦେଇଛି 108 ଟଙ୍କାରେ, ମୋର ଲାଭ ହେଇଛି କେତେ? 8 ଟଙ୍କା। 108ରୁ 100 ଗଲା, 8 ଟଙ୍କା ଲାଭ ହେଇଛି। ବାଇ ପ୍ରଫିଟ୍ ହେଉ କିମ୍ବା ଲସ୍ ହେଉ, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ। CP ହେଉଛି 100, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା, 100 100 କଟିଲା, 8% ପ୍ରଫିଟ୍ ହେବ। 8% profit, option number A right answer ହେଇଯିବ। 4 ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 5 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ 100% ଆସିବ। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ମୁଁ ଭଲସେ ଏଠି ଲେଖିଦେଉଛି, cube root of 64 into ଇଏ ସ୍କୋୟାର ରୁଟ୍ ଅଫ୍ 121, ଏଠି ବାଇ ଅଛି, ବାଇ, ଠିକ୍ ଅଛି, ମାନେ ଏମିତି 289 ର ରୁଟ୍ ଓଭର ଅଛି ମାଇନସ୍ 169ର ରୁଟ୍ ଓଭର। ଏ କ୍ୱେଶ୍ଚନ୍ରେ କ'ଣ ଅଛି ଆପଣମାନେ କୁହନ୍ତୁ, ମୁଁ ସଲ୍ଭ କରିବା ପୂର୍ବରୁ ଆପଣମାନେ ସଲ୍ଭ କରିଦେବେ। ତ 64ର କ୍ୟୁବ୍ ରୁଟ୍ କେତେ ହେବ କି? 8 ଅଷ୍ଟାଙ୍ଗ 64 ନା, 4 6 16 64 ନା, 4ର କ୍ୟୁବ୍ 4 6 16 64, ତ 4 ଆସିବ। ଓକେ, ଇଣ୍ଟୁ 121ର ରୁଟ୍ ଓଭର ହେଉଛି 11, ମାନେ 11 ସ୍କୋୟାର 121 ବାଇ 289, 289ର ସ୍କୋୟାର ରୁଟ୍ ହେଉଛି 17 ଆସିବ, 17ର ସ୍କୋୟାର ଏତିକି ମାଇନସ୍ 13 ଆସିବ। ଠିକ୍ ଅଛି, ତ ଏବେ ସଲ୍ଭ କରନ୍ତୁ, 11 ଚଉ 44 ବାଇ 17ରୁ 13 ଗଲେ 4, ଇଏ କାଟିଗଲେ 11 ଆସିବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଯେଉଁମାନେ ବି ଆମର ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ ଚ୍ୟାନେଲ୍ ଓପନ୍ କରିବେ। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ସେଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ତାପରେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ତ ବହୁତ ପିଲା ଜଏନ୍ ହେଇସାରିଲେଣି, ଆପଣମାନେ ବି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 6 ନମ୍ବର କ'ଣ ରହିଛି? X is 25% more efficient than Y. If Y alone can make a chair in 10 days, then X alone can make the chair in how many days? ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ କହିଲା ନା X is 25% more efficient କାହାଠୁ? Y ଠୁ। Y alone can make a chair in 10 days. Y ଏକା ଗୋଟେ ଚେୟାରକୁ ତିଆରି କରୁଛି, 10 ଦିନ ସମୟ ନେଉଛି। ଆମକୁ କ'ଣ ମାଗିଛି? Then X alone can make the chair in how many days? ତ X ଏକା କେତେ ଦିନରେ ଚେୟାରକୁ ବନେଇବ ବା କମ୍ପ୍ଲିଟ୍ କରିବ? ଠିକ୍ ଅଛି, ଦେଖନ୍ତୁ ଏଠି ଦେଇଛି କ'ଣ ନା X is 25% more efficient than Y. ତ ଇଏ X Y ଦୁଇ ଜଣ ଅଛନ୍ତି ଲେଖିଦେଲି।
ଏକ୍ସ ହେଉଛି 25% ମୋର୍ ଏଫିସିଏଣ୍ଟ କାଠୁ ୱାଇ ଠୁ। ମନେକର ୱାଇର 100, ତ ଏକ୍ସ 25% ଅଧିକ କହିଛି, ଠିକ୍ ଅଛି। ତ 100ରେ 25 ମିଶିଗଲେ 125 ହେବ କାହାର? ଏକ୍ସର। ଏଇଟା ଏଫିସିଏଣ୍ଟ କହିଛି, ମାନେ ଏଫିସିଏନ୍ସି ଦେଇଛି। ଓକେ, ଏଫିସିଏନ୍ସି ଦେଇଛି। ତ ଏଠି ରେସିଓ କେତେ ହେଇଯିବ? 25 ପଞ୍ଚା 125, 25 ଛଅ 100, 5 4 ହେଉଛି ଏଫିସିଏନ୍ସି ରେସିଓ। ଟାଇମ୍ର ରେସିଓ ଉଲ୍ଟିଯିବ, 4:5 ହେଇଯିବ, ଠିକ୍ ଅଛି। ତାପରେ କ'ଣ କହିଛି ନା ୱାଇ ଏକା ଗୋଟେ ଚେୟାରକୁ ତିଆରି କରୁଛି, 10 ଦିନ ସମୟ ନେଉଛି। ୱାଇ କିଏ? ଇଏ। ତ ଏଇ 5ର ଭ୍ୟାଲୁ ଦେଇଛି 10। ଏଠି କେତେ ଗୁଣ ନେଇଛି? 5 ଦୁଇନେ 10, 2 ଗୁଣ ନେଇଛି। ଆମକୁ ମାଗିଛି ଏକ୍ସ କେତେ ଦିନରେ କରିବ। ଏକ୍ସ ହେଉଛି ତାର ଭ୍ୟାଲୁ 4, ତ ଏଠି 2 ଗୁଣ ନେଇଛି, ଏଠି ବି 2 ଗୁଣନ କରିଦେବ, 4 ଦୁନେ 8, ବାସ୍ 8 ଦିନରେ କରିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି ଆର୍ I, A R I ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ 7 ନମ୍ବର କ'ଣ ରହିଛି? The simple interest on an amount in 2 years at the rate of 7% per year is equal to the simple interest on rupees 1750 in 4 years at the rate of 5% per year. Find the principal. ତ କ୍ୱେଶ୍ଚନ୍ ଦେଇଛି କ'ଣ ନା the simple interest on an amount in 2 ବର୍ଷର 7% ପର annumଟା ଏଇଟା କାହା ସହିତ ସମାନ ହେବ ନା 1750 ଇନ୍ 4 ବର୍ଷର 5% ସହିତ ସମାନ ହେବ। ପ୍ରିନ୍ସିପାଲ୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ମୁଁ ଯେଉଁ ପେଡ଼୍ରେ ମ୍ୟାଥ୍ ପଢ଼ାଉଛି, ସେଥିରେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପ୍ଲିଟ୍ ହେଇସାରିଛି। ତ ସେଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଷ୍ଟାର୍ଟ ହେବ, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ମ୍ୟାଥ୍ କ୍ଲାସ୍ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ଭାବେ ଜଏନ୍ ହୁଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଏଠି ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପକାଇଦେବା ଡାଇରେକ୍ଟ, PTR by 100। ଏଇଟା ଇକ୍ୱାଲ୍ କହିଛି ନା, ଏଇଠି ପୁଣି ଏଇ ଫର୍ମୁଲାଟା ଆଉ ଥରେ ଲେଖିଦେବା, P into T into R by 100। ତ ଏବେ ଖାଲି ଭ୍ୟାଲୁ ପୁଟ୍ କରନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଏଇଟା ଫର୍ମୁଲା। ତ ଏଇଠି ଇକ୍ୱାଲ୍ ଟୁ କହିଛି, ସେଥିପାଇଁ ମୁଁ ଇକ୍ୱାଲ୍ ଟୁ ଦେଇକି ପୁଣି ଆଉ ଗୋଟେ ଫର୍ମୁଲା ଲେଖିଦେଇଛି। ତ ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ, the simple interest on an amount in 2 years. ତ ଏଇଠି ପ୍ରିନ୍ସିପାଲ୍ ଆମକୁ ଦେଇନାହିଁ, ପ୍ରିନ୍ସିପାଲ୍ ଦେଇନାହିଁ, ତାକୁ ସେମିତି ରଖିବା। 2 ଇୟର୍ କହିଛି, ଏଇଠି ଲେଖିଦେବା ଟାଇମ୍ ପିରିୟଡ଼ ଜାଗାରେ 2, ରେଟ୍ ପରସେଣ୍ଟ ଦେଇଛି 7% ବାଇ 100। ଏଇଠି ଇକ୍ୱାଲ୍ ଟୁ କହିଛି, ତ ଇକ୍ୱାଲ୍ ଟୁ ମୁଁ ଦେଇଛି। ତାପରେ to the simple interest on rupees 1750, ଏଠି ପ୍ରିନ୍ସିପାଲ୍ ଦେଇଛି 1750 ଦେଇଛି। ଟାଇମ୍ ପିରିୟଡ଼ କେତେ ଦେଇଛି ଏଠି ନା 4 ବର୍ଷ, ଲେଖିଦେବା। ରେଟ୍ ପରସେଣ୍ଟ କେତେ ଦେଇଛି ନା 5%, ଲେଖିଦେବା, ବାଇ 100। ମାଗିଛି ଆମକୁ କ'ଣ? ଫାଇଣ୍ଡ ଦ ପ୍ରିନ୍ସିପାଲ୍। ତ ଏଇ ପ୍ରିନ୍ସିପାଲ୍ ମାଗିଛି, ସବୁ ଦେଇଛି, ଖାଲି ପ୍ରିନ୍ସିପାଲ୍ ମାଗିଛି। ଏପଟେ ପ୍ରିନ୍ସିପାଲ୍ ଦେଇଦେଇଛି, କିନ୍ତୁ ପ୍ରଥମରେ ପ୍ରିନ୍ସିପାଲ୍ ଦେଇନି, ସେଇଟା ମାଗିଛି। ଓକେ, ତ 100 100 କଟିଗଲା, ଠିକ୍ ଅଛି। ଇଏ 7ରେ କଟିଯିବ, 7 ଦୁନେ 14, 3 35, 7 ପଞ୍ଚା 35, 7 ଶୂନ୍ୟ 0। ଓକେ, 2 ଦୁଇନେ ହେବ 4, 5 ଦୁନେ 10 ଗୁଣନ 250 କେତେ ହେଇଯିବ କି? 10 ଗୁଣନ 250 ମାନେ ଆଉ ଗୋଟେ ଶୂନ ଖାଲି ବସିଯିବ। ପ୍ରିନ୍ସିପାଲ୍ ହେଉଛି 2500, ଅପସନ୍ ନମ୍ବର ଏରେ ରହିଛି। 7 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଖାଲି ଇକ୍ୱାଲ୍ ଟୁ ଦେଇଦେଇକି ମୁଁ କ୍ୱେଶ୍ଚନ୍ରେ ଆନ୍ସର୍ ବାହାର କରିଦେଲି, ଠିକ୍ ଅଛି। ଏଠି କହିଛି ଇକ୍ୱାଲ୍ ଟୁ, ସେଥିପାଇଁ ମୁଁ ଇକ୍ୱାଲ୍ ଦେଇଛି। ଓକେ, ତାପରେ 8 ନମ୍ବର କ'ଣ ଦେଇଛି? Two numbers are in the ratio of 3:4. The difference between their squares is 28. Find the greater number. ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ? ଟୁ ନମ୍ବର ରେସିଓ ଦେଇଛି 3:4। ମନେକର ଗୋଟିଏ ନମ୍ବର ଏ ଆଉ ଗୋଟିଏ ନମ୍ବର ବି ନେଇଗଲି। ସେମାନଙ୍କ ରେସିଓ ଦେଇଛି 3:4। ରେସିଓ ଦେଇଛି, ସେଥିପାଇଁ ମୁଁ ୟାକୁ 3x ନେଇଗଲି, ୟାକୁ 4x ନେଇଗଲି। The difference between their squares କ'ଣ କହିଲା ନା ସେମାନଙ୍କର ସ୍କୋୟାର ଡିଫରେନ୍ସ। ତ 3xର ସ୍କୋୟାର କେତେ ହେବ କି? କେତେ ହେବ? 9x square ହେବ। ଏପଟେ ସ୍କୋୟାର କଲେ କେତେ ହେବ କି? 4xର ସ୍କୋୟାର 16x square ହେବ, ଠିକ୍ ଅଛି। ତ ସେ କ'ଣ କହିଲା ନା ସେମାନଙ୍କର ସ୍କୋୟାର ଡିଫରେନ୍ସ ମାନେ 16ରୁ 9 ଗଲେ କେତେ?
16ରୁ 9 ଗଲେ 7, 7 ଏକ୍ସ ସ୍କୋୟାର ହେବ, ଠିକ୍ ଅଛି। 7 ଏକ୍ସ ସ୍କୋୟାର ଭ୍ୟାଲୁ ଆମକୁ ଦେଇଛି କେତେ? 28। ଆମକୁ ମାଗିଛି କ'ଣ ନା ଗ୍ରେଟର ନମ୍ବର। ଆଚ୍ଛା, ଏଇଠି ଗ୍ରେଟର ନମ୍ବର କେଉଁଟା? 3 ଏକ୍ସ ଆଉ 4 ଏକ୍ସରୁ ଗ୍ରେଟର ନମ୍ବର କେଉଁଟା କି? 4 ଏକ୍ସ। ତ ଏଇ 4 ଏକ୍ସର ଭ୍ୟାଲୁ ମାଗିଛି, ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା। 7 ଚଉ 28, x square equal to 4, x equal to କେତେ ହେଇଯିବ କି ନା 4 ରୁଟ୍ ଓଭର ହେଇଯିବ। ଏପଟେ ସ୍କୋୟାର ଥିଲା, ଏପଟେ ଗଲେ ରୁଟ୍ ଓଭର ହେଇଗଲା। ଏକ୍ସର ଭ୍ୟାଲୁ 2 ପାଇଲି। ତ ଏବେ 4 ଏକ୍ସର ଭ୍ୟାଲୁ ମାଗିଛି, କାହିଁକିନା ଗ୍ରେଟର ନମ୍ବର ମାଗିଛି। 3 ଏକ୍ସ 4 ଏକ୍ସରୁ ଗ୍ରେଟର ବଡ଼ ହେଉଛି 4 ଏକ୍ସ, ତ 4 ଇଣ୍ଟୁ ଏକ୍ସର ଭ୍ୟାଲୁ ପାଇଛି 2, ବାସ୍ 4 ଦୁନେ 8 ହେବ ଆନ୍ସର୍। ଅପସନ୍ ନମ୍ବର ବିରେ ଅଛି। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 9 ନମ୍ବର କ'ଣ ରହିଛି? If 2/3 of P equal to 75% of Q equal to 0.6 of R, then P is to Q is to R is। ଆଚ୍ଛା, କ୍ୱେଶ୍ଚନ୍ ଦେଇଛି କ'ଣ ନା 2/3 of P equal to 75% ମାନେ କ'ଣ ତାକୁ ଲେଖିପାରିବି 75 ବାଇ 100 ଏତିକ Q equal to 0.6କୁ ମୁଁ ପଏଣ୍ଟ ହଟେଇଲେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ତଳେ ମୋତେ ଏକ ପରେ ଗୋଟେ ଶୂନ ବସାଇବା ପାଇଁ ପଡ଼ିବ। ଏବେ ପଏଣ୍ଟ ହଟିଗଲା, ଠିକ୍ ଅଛି। ତେବେ ଆଉ ପଏଣ୍ଟ ନାହିଁ, ମୁଁ ଏତିକି କାଟି ଦେଉଛି, ପଏଣ୍ଟ ନାହିଁ, ଆଉ ଏତିକି ଆର୍ ଦେଇଛି। ତ ଏଇଠି କ'ଣ କରିବା ନା ଏଇଠି 25 ତିରି 75, 25 ଛଅ 100, ଏଠି 2 ତିରି 6, 2 ପଞ୍ଚା 10, କେତେ ରହିଲା? 2P by 3, 2P by 3 equal to 3Q by 4 equal to 3R by 5, ଠିକ୍ ଅଛି। ତେବେ କ'ଣ କରିବା ନା ଏଇଠି ପିର ଭ୍ୟାଲୁ ହେଇଯିବ 2/3 ଅଛି, 3/2 ହେଇଯିବ, ମାନେ ଉଲ୍ଟି ଯିବ ସବୁଥିରେ, ଠିକ୍ ଅଛି। ପିର ଭ୍ୟାଲୁ ହେଇଯିବ 3/2, 3/2, କ୍ୟୁର ଭ୍ୟାଲୁ ହେଇଯିବ 3/4 ଅଛି, 4/3 ହେଇଯିବ, 4/3 ହେଇଯିବ। ଆର୍ର ଭ୍ୟାଲୁ 3/5 ଅଛି, 5/3 ହେଇଯିବ। ଓକେ, ତ ଏବେ କ'ଣ କରିବା ନା 2 3 3ର LCM ନେଇଯିବା, 6 ହେବ, ତ 6 ସବୁଥିରେ ଗୁଣନ କରିଦିଅନ୍ତୁ, ସବୁଥିରେ ଗୁଣନ କରିଦିଅନ୍ତୁ। 2 ତିରି 6, 3 ଦୁନେ 6, 3 ଦୁନେ 6, 3 ତିରି 9, 4 ଦୁନେ 8, 5 ଦୁନେ 10, ବାସ୍ ରେସିଓ ମାଗିଥିଲେ ରେସିଓ ପାଇଗଲେ, 9 8 10, 9 8 10 ଅପସନ୍ ନମ୍ବର ସିରେ ଅଛି। ଓକେ, ଏଇଠି 2P by 3, 3Q by 4, 3R by 5 ପାଇଲି। ତ ପିର ଭ୍ୟାଲୁ କେତେ ହେବ ନା ଏଠି 2/3 ଥିଲା, ଉଲ୍ଟି ଯିବ, 3/2 ହେଇଯିବ। ତାପରେ 2 3 3ର LCM ନେଇଗଲି, 6 ହେଲା, 6 2 3 3ର LCM କେମିତି ବାହାର କଲି, ମାନେ ଏମିତି ଗୋଟେ ସଂଖ୍ୟା ଯେଉଁଥିରେ କି 2 3 କଟିଯିବ, ଠିକ୍ ଅଛି, 6ରେ 2 3 କଟିଯିବ, ତ ସେଥିପାଇଁ 6 ସବୁଥିରେ ଗୁଣନ କରିଦେଲି, ତାପରେ ଆନ୍ସର୍ ବାହାର କରିଦେଲି। ଓକେ, 9 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି? The difference between the two numbers is 45% of their sum. What is the ratio between the bigger number and the smaller number? ତ କ୍ୱେଶ୍ଚନ୍ ଦେଇଛି କ'ଣ, ଦୁଇଟି number difference equal to 45% of their sum ଦେଇଛି, ଆମକୁ ମାଗିଛି ବିଗର ନମ୍ବର ଆଉ ସ୍ମଲର ନମ୍ବର ରେସିଓ। ଓକେ, ଧରାଯାଉ ଦୁଇଟା ନମ୍ବର ଅଛନ୍ତି, ଗୋଟେ ଏକ୍ସ ଆଉ ଗୋଟେ Y। The difference between two number ମାନେ ଡିଫରେନ୍ସ କହିଛି ମାନେ x minus y equal to କ'ଣ କହିଲା 45%। 45%କୁ ମୁଁ ଲେଖିପାରିବି 45 ବାଇ 100 ଅଫ୍ there ସମ୍, ସମ୍ ମାନେ ମିଶାଇ ଦେବା ଏକ୍ସ ପ୍ଲସ୍ ୱାଇ। ଓକେ, ବାସ୍ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ କ୍ୱେଶ୍ଚନ୍ଟା ଲେଖିଲି। ତ ଏବେ କ'ଣ କରିବା, ଏଇଟା କାଟିଦେବା 5ରେ, 5 ନୁଆ 45, 5ରେ କାଟିଦେଲେ 20, ଠିକ୍ ଅଛି। ତ ଏବେ କ'ଣ କରିବା ନା ଏଇ 20ଟା ଏପଟେ ଡିଭାଇଡ଼ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଯିବ। ତ 20 into x minus y equal to ଏପଟେ ରହିଲା 9 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତ 20 ଇଣ୍ଟୁ ଏକ୍ସ 20 ଏକ୍ସ ହେବ, ମାଇନସ୍ 20 ଇଣ୍ଟୁ ୱାଇ 20 ୱାଇ ହେବ, ଏପଟେ 9 ଏକ୍ସ ହେବ ପ୍ଲସ୍ 9 ଇଣ୍ଟୁ ୱାଇ 9 ୱାଇ ହେବ। ଓକେ, ତ ଏକ୍ସକୁ ଗୋଟେ ପଟକୁ ନେଇଯାଆନ୍ତୁ, ୱାଇକୁ ଗୋଟେ ପଟକୁ କରିଦିଅନ୍ତୁ। 20 ଏକ୍ସ ଏପଟେ 9 ଏକ୍ସଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ଏପଟେ ଅଛି 9 ୱାଇ, ଏଇ 20 ୱାଇଟା ଏପଟେ ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ ପ୍ଲସ୍ 20 ୱାଇ ହେଇଯିବ। ସାଇଡ଼୍ ଚେଞ୍ଜ ହେଲେ ସାଇନ୍ ବି ଚେଞ୍ଜ ହେବ। 20 ଏକ୍ସରୁ 9 ଗଲେ କେତେ? 11 ଏକ୍ସ ଇକ୍ୱାଲ୍ ଟୁ 20 9 29 ୱାଇ। ତ ଏକ୍ସ ଆଉ ୱାଇର ରେସିଓ କେତେ ହେଇଯିବ ନା ଏପଟେ 29 ଅଛି, ଏଇ 11ଟା ଏପଟେ ଗୁଣ ନେଇକି ଅଛି, ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ, ଠିକ୍ ଅଛି। ଆମକୁ ମାଗିଛି କ'ଣ ନା ବିଗର ନମ୍ବର ଆଉ ସ୍ମଲର ନମ୍ବର ରେସିଓ। ଏଠି ବଡ଼ ନମ୍ବର ହେଉଛି 29, ଛୋଟ ନମ୍ବର ହେଉଛି 11, 29 ବାଇ 11 ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍।
10 ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଏ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଯଦି ମୋର ମ୍ୟାଥ୍ କ୍ଲାସ୍ ଭଲ ଲାଗୁଛି, ତାହେଲେ ଆପଣମାନେ ୟୁଟ୍ୟୁବରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରନ୍ତୁ। ତାପରେ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ସେଇ ଜଏନ୍ରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତାପରେ ମ୍ୟାଥ୍ର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।